ଟ୍ରକକୁ ଧକ୍କା ଦେଲା ପିକଅପ୍, ଡ୍ରାଇଭର ଆହତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ନିକଟରେ ଶୁକ୍ରବାର ଭୋର ସମୟରେ ଟ୍ରକ୍ ସହ ପିକଅପ୍ ଦୁର୍ଘଟଣା ଘଟି ଡ୍ରାଇଭର ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର ଭୋର 3 ଘଣ୍ଟା ସମୟରେ ଡାବୁଗାଁ ଅମରକୋଟ ରାଜ୍ୟ ରାଜପଥ 39 ଉପରେ ଡାବୁଗାଁ ଥାନାଠାରୁ 500 ମିଟର ଦୂରରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରୁ ଟ୍ରକ୍ ନମ୍ବର OR 08 E 4837ରେ ସାର ବୋଝେଇ କରି ଅମରକୋଟ ଅଭିମୁଖେ ଯାଉଥିଲା। ଟ୍ରକ୍ଟି ଇଞ୍ଜିନ୍ ଖରାପ ହେବାରୁ ଟ୍ରକ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇ ରହିଥିଲା। ସେହି ସମୟରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରୁ କୋରିଅର ସର୍ଭିସ ପିକଅପ୍ ଗାଡ଼ି ନମ୍ବର OD 02 CB 5350 ପଛପଟୁ ଆସି ଟ୍ରକ୍ଟିକୁ ଧକ୍କା ଦେଇଥିଲା। ଧକ୍କା ହେବା ଫଳରେ ପିକଅପ୍ ଡ୍ରାଇଭର ଆହତ ହୋଇଛନ୍ତି। ଡାବୁଗାଁ ଥାନାରେ ରାତିରେ ଡ୍ୟୁଟିରେ ଥିବା ଏସ୍ଆଇ ଗୋପାଳକୃଷ୍ଣ ହାଲୁଆ ଓ କନେଷ୍ଟବଳ ତ୍ରିନାଥ ନାୟକ ଜୋରରେ ଏକ ଶବ୍ଦ ଶୁଣିଥିଲେ। ଶବ୍ଦ ଶୁଣି ରାସ୍ତାକୁ ଆସି ଦେଖିଥିଲେ ଯେ ଦୁର୍ଘଟଣା ଘଟିଛି। ସଙ୍ଗେ ସଙ୍ଗେ ପିକଅପ୍ ଗାଡ଼ିରୁ ଡ୍ରାଇଭରକୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡ୍ରାଇଭର ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅଧୀନ ସୁଜନପୁର ଗ୍ରାମର ଜବାହରଲାଲ ପ୍ରଧାନ, 45 ବର୍ଷ ବୋଲି ଜଣାପଡ଼ିଛି। ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।